ନେଇପାରୁନାହାନ୍ତି, କାହିଁକି ନା ଏତେ କଷ୍ଟଲି ହେଇଯାଉଛି ଆଉ ଏତେ ଲିଟିଗେସନ୍ ରହୁଛି। ଆମେ ବାରମ୍ବାର ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ମଧ୍ୟ ଆ ଉପରେ ବିଭିନ୍ନ ସମୟରେ ସେ ତର୍ଜମା କଲେଣି, ଭିତରକୁ ପଶିଲେଣି। ଯେଉଁ ଲ୍ୟାଣ୍ଡର ଡିଫରେନ୍ସ, ଯେଉଁ ବିକ୍ରିର କଥା ରହୁଛି ବା ଆପାର୍ଟମେଣ୍ଟର ବିକ୍ରିର କଥା ରହୁଛି, ଏ କଥାକୁ ମଧ୍ୟ ସେ ତର୍ଜମା ବାରମ୍ବାର କରିକି ଆମେ ଦୁଇ ତିନି ଥର ବି ବସିଲୁଣି ଆ ଉପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ, ଲ ଡିପାର୍ଟମେଣ୍ଟ ସାଙ୍ଗରେ। ଆମେ ଏ ନିୟମକୁ ବି ଖୁବ୍ ଜଲ୍ଦି ପରିବର୍ତ୍ତନ କରୁଛୁ, ଯେମିତି ଲୋକଙ୍କ ପାଇଁ ସରଳୀକରଣ ହେଇପାରିବ, ସୁବିଧାଜନକ ହେଇପାରିବ। ତା ସାଙ୍ଗରେ ଆମେ ଯେଉଁ ପ୍ଲାନିଂ ପାଇଁ ଯେଉଁ କଥା ଅଛି, ପ୍ଲାନିଂ ୱେରେ କେମିତି ସହର ଗୁଡ଼ା ବଢ଼ିବ। ଏମିତି ବର୍ଡ଼ର ପହଞ୍ଚେଇ ଦେଲୁ ଆମେ, କଟକ ବର୍ଡ଼ର ପର୍ଯ୍ୟନ୍ତ ଛୁଇଁଲୁ, ସିଆଡ଼େ ସିଡ଼ିଏର ଆଣିକି ଭୁବନେଶ୍ୱର ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚେଇଲୁ। ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଆମେ ଛୁଇଁଲୁ। ତା ଫଳରେ କ'ଣ ହେଲା? ସେ ଏରିଆ ସବୁ ଡେଭଲପ ଏରିଆ ଭିତରେ ଆସିଗଲା, ଡେଭଲପମେଣ୍ଟ ଏରିଆ ଭିତରେ ଆସିଗଲା। ତାହେଲେ ସେଠି ଆଉ ମନ ଇଚ୍ଛା କେହି ଘର କରିପାରିବେ ନାହିଁ। ମନ ଇଚ୍ଛା ଘର କଲେ କ'ଣ ହବ ନା, ଆଗକୁ ଯେତେବେଳେ ସହର ବଢିବ, ଆମେ ବିକଶିତ ଯେଉଁ କରିବାକୁ ଯାଉଛେ, ସେତେବେଳକୁ ନା ଡ୍ରେନେଜର ସୁବିଧା ଥିବ, ନା ସ୍ୱରେଜର ସୁବିଧା ଥିବ, ନା ରୋଡର ସୁବିଧା ଥିବ। ତେଣୁ ଆମକୁ ଏ ସବୁ କଥାକୁ ଲକ୍ଷ୍ୟ କରିକି ଆମକୁ ବର୍ତ୍ତମାନ ସହର ଗୁଡ଼ିକୁ ବଢ଼େଇବା ପାଇଁ ଆମେ ଚାହିଁବା ଏବଂ ଲୋକଙ୍କୁ କେମିତି ସୁବିଧାରେ ଆମେ ତାକୁ ସୁବିଧା ଦେଇପାରିବା, ତା ପାଇଁ ମଧ୍ୟ ଆମେ ସ୍କିମ୍ ବନେଇବା, ଯାହା ଯାହା ରୋଡମ୍ୟାପ୍ ଆମେ ବନେଇବା, ତାକୁ ସବୁ ଲୋକଙ୍କର ସୁବିଧା ପାଇଁ। ଆମେ ଏମିତି ନିୟମ ବନେଇବା ନାହିଁ ଯେ ଲୋକ ତାର ସୁବିଧା ପାଇପାରିବେ ନାହିଁ। ତାଙ୍କର ଆମେ ନିୟମ ବନଉଥିବା, କିନ୍ତୁ ଲୋକଙ୍କର ସୁବିଧାରେ ଆସିବ ନାହିଁ, ସେମିତି ବି କରିବା ନାହିଁ। ଆମେ ଲୋକଙ୍କ ସୁବିଧା ହେଲା ଭଳିଆ, ଲୋକଙ୍କ ରହିଲା ଭଳିଆ ଘର ହଉ ବା ରୋଡ ହଉ, ଯାହା ବି ହଉ, ଯେତେ ଧରାଯାଉ ଆମେ କିଛି ରିଙ୍ଗ ରୋଡ କରିବା, ଯେମିତି ଭୁବନେଶ୍ୱରରେ ପାରାଦୀପ, ଏଇ ଯୋଉ ଆଉ ଏଠି ପିକେଡି, ଯୋଉ ଭୁବନେଶ୍ୱର, ଏ ପୁରୀ, କୋଣାର୍କ, ଏ ଏରିଆକୁ ବି ମଧ୍ୟ ଆମେ ବଢେଇବା। ପୁରୀ ଆଗକୁ ଆମକୁ ଏ ତିନିଟା ସିଟି ଯୋଉ ଆମେ ବଢେଇବା, ଇଏ ମତେ ଲାଗୁଛି ମୁମ୍ବାଇ ଅପେକ୍ଷା ବି ବଢିଯିବ ଯଦି ଆମେ ଆକୁ ଡେଭଲପ କରିକି ନେବା। ତେଣୁ ସହରର ଯେତେ ବିକାଶ ହବ, ଆଜି ଆମେ କାହିଁକି ମୁମ୍ବାଇ କହୁଛୁ କି ଅନ୍ୟାନ୍ୟ ଯୋଉ ସିଟି ଗୁଡ଼ା।